ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 6Iର ଶେଷ ତିନୋଟି କୋଶ୍ଚିନ୍ର ଅଙ୍କନ କରିବା। ଅର୍ଥାତ୍ ପିଲାମାନେ, 10 ନମ୍ବର, 11 ନମ୍ବର ଓ 12 ନମ୍ବର କୋଶ୍ଚିନ୍ର ଅଙ୍କନ କରିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପିଲା ଏହାର ପୂର୍ବ କୋଶ୍ଚିନ୍ ଗୁଡ଼ିକର ଅଙ୍କନ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆହେଇଛି, ତାହାକୁ କ୍ଲିକ୍ କରି ଅନ୍ୟ ଯେକୌଣସି ଅଙ୍କନ ତୁମେ ଦେଖିପାରିବ। ଏହା ସହିତ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଯାହା ବି ଆବଶ୍ୟକତା ଅଛି ନିଶ୍ଚିତ ଭାବରେ କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ତେଣୁ ପିଲାମାନେ, ଆସ ଅନୁଶୀଳନୀ 6Iର କ୍ୱେଶ୍ଚନ୍ ନମ୍ବର 10। ତ ପିଲା ଆସ ଅନୁଶୀଳନୀ 6Iର କ୍ୱେଶ୍ଚନ୍ ନମ୍ବର 10। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ପିଲା ଦେଇଛି 12 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ତାହାର ସମକୋଣ ସଂଲଗ୍ନ ଯେକୌଣସି ଗୋଟିଏ ବାହୁ ଉପରେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତ ପିଲାମାନେ ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା କିପରି ଭାବରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା, ତାପରେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତ ପିଲାମାନେ ଆସ। ତ ପିଲା ଦେଖ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ପିଲା ଦେଖ ପିଲା, ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର ପିଲା ପରିସୀମା 12 ସେଣ୍ଟିମିଟର। ପରିସୀମା ବୋଇଲେ BC, AB ଏବଂ କର୍ଣ୍ଣ AC ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି 12 ସେଣ୍ଟିମିଟର। ତ ପିଲାମାନେ ଏହି ତ୍ରିଭୁଜଟି ଅଙ୍କନ କରି ଏହାର ସମ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତେଣୁ ପିଲାମାନେ ପ୍ରଥମେ ଆସ ଆମେ ପରିସୀମା ଦତ୍ତ ଥିଲେ ଏହି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟି କିପରି ଅଙ୍କନ କରିବା। ପିଲାମାନେ ପରିସୀମା ଦତ୍ତ ଥିଲେ ଆମେ ତ୍ରିଭୁଜ କିପରି ଅଙ୍କନ କରିବା। ପ୍ରଥମେ ଦେଖ ପିଲା, ଆମେ ଏକ ସରଳ ରେଖା ନେବା। ସରଳ ରେଖା ଉପରେ ଏକ୍ସ ୱାଇ ଦୁଇଟି ବିନ୍ଦୁ ନେବା ଯାହାର ଦୈର୍ଘ୍ୟ ହେବ 12 ସେଣ୍ଟିମିଟର। ଏବଂ ପିଲା ଏକ୍ସ ବିନ୍ଦୁରେ 90 ଡିଗ୍ରୀର ଅଧା 45 ଡିଗ୍ରୀ ଅଙ୍କନ କରିବା ଏବଂ ୱାଇ ବିନ୍ଦୁରେ ସି କୋଣର ପରିମାଣର ଅର୍ଦ୍ଧେକ ଅଙ୍କନ କରିବା। ସି କୋଣର ପରିମାଣ ପିଲା କେତେ? ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସି କୋଣର ପରିମାଣ 45 ଡିଗ୍ରୀ, ଅର୍ଥାତ୍ 22.5 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କରି ଦୁଇଟି ରଶ୍ମିକୁ ବୃଦ୍ଧି କଲେ ଏହା ଯେଉଁ ବିନ୍ଦୁରେ ଛେଦ କରିବ ସେ ଛେଦ ବିନ୍ଦୁର ନାମ ଦେବା ଏ। ବର୍ତ୍ତମାନ ଏ ଏକ୍ସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଏବଂ ଏ ୱାଇର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏହି ଦୁଇଟି ସମଦ୍ୱିଖଣ୍ଡକ ଲମ୍ବ ଏକ୍ସ ୱାଇ ସରଳ ରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁ ଦୁଇଟିର ନାମ ବି ଓ ସି ଦେବା। ବି ଏ ଏବଂ ସି ଏ କୁ ସଂଯୋଗ କରି ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ତ ପିଲାମାନେ ଆସ ଆମେ ଯାହା କହିଲେ ସେଇ ଅନୁସାରେ ଅଙ୍କନ କରିବା। ତ ପିଲା ପ୍ରଥମେ ଆସ ଆମେ ଏକ ସରଳ ରେଖା ଅଙ୍କନ କରିବା। ଦେଖ ପିଲା, ଏହି ସରଳ ରେଖା ଉପରେ ଆମେ ଏକ୍ସ ୱାଇ ଦୁଇଟି ବିନ୍ଦୁ ନେବା ଯାହାର ଦୈର୍ଘ୍ୟ ପିଲା 12 ସେଣ୍ଟିମିଟର। ଦେଖ ପିଲା, ଏଇଟା ହେଉଛି 12, ମୁଁ ଏଇଠି ଗୋଟେ ବିନ୍ଦୁ ନେଲି ଏବଂ ଏଇଟା ହେଉଛି 0, ଏଇଠି ଗୋଟେ ବିନ୍ଦୁ ନେଲି। ବର୍ତ୍ତମାନ ପିଲା ଏଇ ବିନ୍ଦୁ ଦୁଇଟିର ନାମ ଦେଲି ଏକ୍ସ ଓ ୱାଇ। ବୁଝିପାରିଲ କି? ଏକ୍ସ ୱାଇର ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର। ବର୍ତ୍ତମାନ ପିଲା ଯେହେତୁ ବି କୋଣର ପରିମାଣ 90 ଡିଗ୍ରୀ, ତେଣୁ ଏକ୍ସ ବିନ୍ଦୁରେ ମୁଁ କାଟିବି 45 ଡିଗ୍ରୀ। ଯେହେତୁ ପିଲା ସି କୋଣର ପରିମାଣ 45 ଡିଗ୍ରୀ, କାରଣ ଏହା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ 45 ଡିଗ୍ରୀ। ତେଣୁ ସି ର ୱାଇ ବହିସ୍ଥ ବିନ୍ଦୁ ହୋଇଥିବାରୁ ୱାଇ ବିନ୍ଦୁରେ ମୁଁ କାଟିବି 22.5। ତେଣୁ ପିଲାମାନେ ଦେଖ, ମୁଁ ଏକ୍ସ ବିନ୍ଦୁରେ କାଟିବି 45 ଡିଗ୍ରୀ, ଅର୍ଥାତ୍ ପ୍ରଥମେ ପିଲା ମୁଁ 90 ଡିଗ୍ରୀ କାଟିବି। ଭଲ ଭାବରେ ଦେଖ, 90 ଡିଗ୍ରୀର ମୁଁ ଅଧା କଲେ ହେବ 45 ଡିଗ୍ରୀ, ତେଣୁ ଏଇଟା ହେଲା 60, ଏଇଟା ହେଲା ପିଲା 120। ତେଣୁ 120କୁ ଅଧା କଲେ ମୁଁ ପାଇଲି 90। ବର୍ତ୍ତମାନ ପିଲା ଏଇ ଛେଦ ବିନ୍ଦୁ ଓ ଏକ୍ସ ବିନ୍ଦୁକୁ ମୁଁ ନେଇ ବର୍ତ୍ତମାନ 90 ଡିଗ୍ରୀଟା ଅଙ୍କନ କରିବି। ପିଲାମାନେ ଦେଖ, ଏଇଟା ହେଲା ପିଲା 90 ଡିଗ୍ରୀ। ବର୍ତ୍ତମାନ ପିଲା ମୁଁ 90 ଡିଗ୍ରୀକୁ ଅଧା କରିଦେଲେ ମୁଁ ପାଇବି 45 ଡିଗ୍ରୀ। ତେଣୁ ପିଲା ମୁଁ 90 ଡିଗ୍ରୀକୁ ଅଧା କରିଦେବି। ଦେଖ ପିଲା, ମୁଁ ଗୋଟେ ଚାପ ନେଲି ଏବଂ 90 ଡିଗ୍ରୀରୁ ଉକ୍ତ ଚାପକୁ ଛେଦ କଲି। ବର୍ତ୍ତମାନ ପିଲା ଏଇ ଛେଦ ବିନ୍ଦୁ ଓ ଏକ୍ସ ବିନ୍ଦୁକୁ ମୁଁ ସଂଯୋଗ କରି ଏକ୍ସ ପି ରଶ୍ମି ଅଙ୍କନ କରିବି।
ବର୍ତ୍ତମାନ ପିଲା ମୁଁ ଏକ୍ସ ପି ରଶ୍ମି ଅଙ୍କନ କଲି, ଯେଉଁଠାରେ ପି ଏକ୍ସ ୱାଇ ପିଲା ହେଲା 45 ଡିଗ୍ରୀ। ବର୍ତ୍ତମାନ ମୁଁ ୱାଇ ବିନ୍ଦୁରେ ଗୋଟିଏ 22.5 ଡିଗ୍ରୀ ଅଙ୍କନ କରିବି, ଅର୍ଥାତ୍ 90 ଡିଗ୍ରୀ ଅଙ୍କନ କରି ତାକୁ ଅର୍ଦ୍ଧେକ କଲେ 45 ପାଇବି, ତାକୁ ଅର୍ଦ୍ଧେକ କଲେ ଆମେ 22.5 ପାଇବା। ତେଣୁ ପିଲା ଦେଖ, ବର୍ତ୍ତମାନ ପିଲା ଏଇଟା ହେଲା 60, ଏଇଟା ପିଲା 120, ଏଇଟା ପିଲା 90। ବର୍ତ୍ତମାନ ପିଲା ମୁଁ 90 ପାଇଗଲି। 90କୁ ଅଧା କଲେ ମୁଁ 45 ପାଇବି। ଦେଖ ପିଲା, ମୁଁ 45 ପାଇଲି। ଦେଖ ପିଲା, ମୁଁ 45 ପାଇଗଲି। ବର୍ତ୍ତମାନ ପିଲା ମୁଁ 45କୁ ଅଧା କଲେ 22.5 ପାଇବି, ତେଣୁ 45କୁ ଅଧା କରିଦେବା। ଦେଖ ପିଲା, ମୁଁ 45କୁ ଅଧା କରିଦେଲି। ଦେଖ ପିଲା, ମୁଁ 45କୁ ଅଧା କରିଦେଲି। ବର୍ତ୍ତମାନ ହେଲା 22.5। ୱାଇ କ୍ୟୁ ରଶ୍ମି ଅଙ୍କନ କରିଦେଲି। କ୍ୟୁ ୱାଇ ଏକ୍ସ କୋଣର ପରିମାଣ ପିଲା 22.5। ବୁଝିପାରିଲେ ପିଲା? ଦେଖ ପିଲା, ଏକ୍ସ ପି ରଶ୍ମି ଏବଂ ୱାଇ କ୍ୟୁ ରଶ୍ମି ଯେଉଁ ବିନ୍ଦୁରେ ଛେଦ କଲେ ସେଇ ବିନ୍ଦୁର ନାଁ ଦେବି ପିଲା ଏ। ବର୍ତ୍ତମାନ ଏ ଏକ୍ସକୁ ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି ଏବଂ ଏ ୱାଇର ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ଏହା ଏକ୍ସ ୱାଇ ରେଖାଖଣ୍ଡକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଦେବି ବି ଏବଂ ତାର ନାଁ ଦେବି ସି। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ତେଣୁ ଏକ୍ସ ଏ ର ମୁଁ ଅଧାରୁ ଅଧିକ ନେବି। ଦେଖ ପିଲା, ଏକ୍ସ ଏ ରେଖାଖଣ୍ଡର ଅଧାରୁ ଅଧିକ ନେଲି, ଏହାର ଦୁଇ ପାର୍ଶ୍ୱକୁ ଦୁଇଟି ଚାପ ଅଙ୍କନ କଲି ଏବଂ ସେଇ ଚାପକୁ ନ ବଦଳାଇ ଏ ବିନ୍ଦୁକୁ କେନ୍ଦ୍ର କରି ସେଇ ଚାପ ଦୁଇଟିକୁ ପିଲା ଛେଦ କରିବି। ଦେଖ ପିଲା, ଏଇ ଛେଦ ବିନ୍ଦୁ ଦୁଇଟିକୁ ମୁଁ ସଂଯୋଗ କଲେ ଏହା ଏକ୍ସ ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଦେବି ପିଲା ସି। ବୁଝିପାରିଲେ ପିଲା? ଏ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଲି ପିଲା ସି। ବୁଝିପାରିଲେ? ବର୍ତ୍ତମାନ ପିଲା ମୁଁ ଏ ଏକ୍ସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି, ଅର୍ଥାତ୍ ଏ ବିନ୍ଦୁରୁ ଏ ଏକ୍ସର ଅଧାରୁ ଅଧିକ ନେଇ ଦୁଇ ପାର୍ଶ୍ୱରେ ଦୁଇଟି ଚାପ ଅଙ୍କନ କରିବି। ଦେଖ ପିଲା, ବର୍ତ୍ତମାନ ସେଇ ଦୈର୍ଘ୍ୟକୁ ନ ବଦଳାଇ ଏକ୍ସକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କରିବି। ଠିକ ଅଛି ପିଲା, ଏ ଯେଉଁ ଦୁଇଟି ବିନ୍ଦୁରେ ଛେଦ ହେଲା ସେଇ ବିନ୍ଦୁ ଦୁଇଟିକୁ ମୁଁ ସଂଯୋଗ କରି, ଦେଖ ପିଲା, ଏହା ପିଲା ଏକ୍ସ ୱାଇକୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାଁ ଦେଇଦେଲି ବି, ତାର ନାଁ ଦେଇଦେଲି ବି। ବର୍ତ୍ତମାନ ପିଲା ମୁଁ ବି ଏ କୁ ସଂଯୋଗ କରିବି ଏବଂ ପିଲା ଏ ସି କୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ପିଲା ଦେଖ ଏହା ଠିକ ହେଲା କି ନାହିଁ। ବର୍ତ୍ତମାନ ପିଲା ଦେଖ, ଏ ବି ବିନ୍ଦୁରୁ ଏ ପର୍ଯ୍ୟନ୍ତ ମାପ ଦେଖ ଯେତିକି ହବ, ବି ରୁ ସି ବିନ୍ଦୁ ପର୍ଯ୍ୟନ୍ତ ମାପ ମଧ୍ୟ ପିଲା ସେତିକି ହବ। ବୁଝିପାରିଲେ ପିଲା? ତେଣୁ ପିଲାମାନେ ଭଲ ଭାବରେ ଦେଖ, ଯଦି ତମେ ଚାପ ଠିକ ଅଙ୍କନ କରିବ ନିଶ୍ଚିତ ଭାବରେ ତମର ଅଙ୍କନଟି ଠିକ ହେବ। ତେଣୁ ପିଲାମାନେ ବହୁତ ସାବଧାନତା ସହିତ ଅଙ୍କନ କର। ବର୍ତ୍ତମାନ ପିଲା ଏଇ ଏ ବି ସି ସମକୋଣୀ ତ୍ରିଭୁଜର ସମ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା, ଅର୍ଥାତ୍ ଏହାର ଭୂମି ଏବଂ ଉଚ୍ଚତା ସମାନ ରହିବ। ତେଣୁ ପିଲାମାନେ କ'ଣ କରିବା, ପ୍ରଥମେ ଆମେ ଏଇ ଏ ଶୀର୍ଷରେ ଏ ବି ପ୍ରତି ଏକ 90 ଡିଗ୍ରୀ କୋଣ ଅଙ୍କନ କରିଦେବା। ଅଙ୍କନ କରିଦେଲେ ଏହା ଏକ୍ସ ୱାଇ ସହିତ ସମାନ୍ତର ହେଇଯିବ, କାରଣ ପିଲା ଏ ବିଟି ଏକ୍ସ ୱାଇ ପ୍ରତି ଲମ୍ବ। ବୁଝିପାରିଲ କି? ତେଣୁ ପିଲାମାନେ ଆସ, ଏ ବିନ୍ଦୁରେ ଆମେ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରିଦେବା। ଦେଖ ପିଲା, ଏଇଟା ପିଲା ହେଲା 60, ଏଇଟା ପିଲା 120, ଏଇଟା ପିଲା ଦେଖ 90 ହବ, ଏଇଟା ପିଲା 90। ତେଣୁ ପିଲାମାନେ ଆମେ ଏଇ ଛେଦ ବିନ୍ଦୁ ଓ ଏ ବିନ୍ଦୁକୁ ସଂଯୋଗ କରି, ଏ ଛେଦ ବିନ୍ଦୁ ଓ ଏ ବିନ୍ଦୁ ସହିତ ସଂଯୋଗ କରି ଆମେ ଏକ ସରଳରେଖା ଅଙ୍କନ କରିବା, ଯାହାକି ଏକ୍ସ ୱାଇ ସହିତ ସମାନ୍ତର। ବର୍ତ୍ତମାନ ପିଲା ଯେହେତୁ ଆମେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା, ତେବେ ଏ ବି ସି ତ୍ରିଭୁଜର ବି ସି ଭୂମିକୁ ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ତେଣୁ ପିଲାମାନେ ଅଧାରୁ ଅଧିକ ନେଲି, ବର୍ତ୍ତମାନ ଉପରକୁ ଗୋଟିଏ ଚାପ ନେଲି ଏବଂ ତଳକୁ ମଧ୍ୟ ଗୋଟେ ଚାପ ନେଲି। ବିକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କଲି। ବର୍ତ୍ତମାନ ଏଇ ଦୁଇଟି ଛେଦ ବିନ୍ଦୁକୁ ସଂଯୋଗ କରି ଆମେ ବଢ଼ାଇ ଦେଲେ ଏହା ଏ ଶୀର୍ଷରେ ଅଙ୍କିତ ଏକ୍ସ ୱାଇ ସହିତ ସମାନ୍ତର ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଦେଇଦେବି ପିଲା ଏମ୍। ବର୍ତ୍ତମାନ ପିଲା ଏମ୍ ସି କୁ ସଂଯୋଗ କରିବି। ଏମ୍ ସି କୁ ସଂଯୋଗ କଲି ଏବଂ ଏମ୍ ବି କୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଏମ୍ ବି ସି ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ ଯାହାର କ୍ଷେତ୍ରଫଳ ଏ ବି ସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। ବୁଝିପାରିଲେ ପିଲା? ବହୁତ ସତର୍କତା ସହିତ ଅଙ୍କନ କରିବ। ସାମାନ୍ୟତମ କେଉଁଠି ଚାପ ଭୁଲ ହେଲେ ଏ ଅଙ୍କନ ଭୁଲ ହେଇଯିବ। ତେଣୁ ଭଲ ଭାବରେ ମନ ଧ୍ୟାନ ଦେଇ ଅଙ୍କନ କରିବ। ତେଣୁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ଏବେ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 11। କ୍ୱେଶ୍ଚେନ୍ ନମ୍ବର 11 ପିଲା ଦେଖ, ABCD ଚତୁର୍ଭୁଜ ଅଙ୍କନ କର ଯାହାର AB ବାହୁ 5 ସେଣ୍ଟିମିଟର, AC corner ଦୈର୍ଘ୍ୟ 7.2 ସେଣ୍ଟିମିଟର, AD ବାହୁ 6 ସେଣ୍ଟିମିଟର, BC ବାହୁ 6.2 ସେଣ୍ଟିମିଟର ଓ CD ବାହୁ 5.4 ସେଣ୍ଟିମିଟର ଏବଂ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କର। ତେଣୁ ପିଲାମାନେ ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। କ୍ୱେଶ୍ଚେନ୍ ନମ୍ବର 11। କ୍ୱେଶ୍ଚେନ୍ ନମ୍ବର 11 ପିଲା ଦେଖ, ABCD ଏକ ଚତୁର୍ଭୁଜ ଯାହାର କର୍ଣ୍ଣ ହେଉଛି AC, AC ର ଦୈର୍ଘ୍ୟ ପିଲା ଦେଇଛି 7.2 ସେଣ୍ଟିମିଟର, BC ହେଲା 6.2 ସେଣ୍ଟିମିଟର, AB ହେଲା 5 ସେଣ୍ଟିମିଟର, AD ହେଲା 6 ସେଣ୍ଟିମିଟର ଏବଂ DC ହେଲା 5.4 ସେଣ୍ଟିମିଟର। ପିଲାମାନେ ଏହି ଚତୁର୍ଭୁଜଟି ଅଙ୍କନ କରି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କରିବା। ତେଣୁ ପିଲାମାନେ ପ୍ରଥମେ ଚତୁର୍ଭୁଜଟି ଅଙ୍କନ କରିବା। ଦେଖ, ଯେହେତୁ ଏ ଚତୁର୍ଭୁଜର 5ଟି ଅଂଶ ଦେଇଛି, ତେଣୁ ଆମକୁ ଚତୁର୍ଭୁଜ ଅଙ୍କନ କରିବା ପାଇଁ ସହଜ ହେବ। ତେଣୁ ପିଲାମାନେ ଦେଖ, ପ୍ରଥମେ ପିଲା BC 6.2 centimetre ନେଇଯିବା। ଦେଖ ପିଲା, ଏଇଟା ହେଉଛି 6.2, ତେଣୁ BC ନେଇଯିବା 6.2। ବର୍ତ୍ତମାନ ପିଲା BC ପାଇଗଲେ 6.2, ଠିକ ଅଛି। ବର୍ତ୍ତମାନ ପିଲା ଦେଖ, AB ର ଦୈର୍ଘ୍ୟ ଦେଇଛି କେତେ? 5 ସେଣ୍ଟିମିଟର। ତେଣୁ ଆମେ ସ୍କେଲରେ 5 ସେଣ୍ଟିମିଟର ମାପ ନେଇଯିବା। ଦେଖ ପିଲା, ଏଇଟା ହେଉଛି 5, ପୁରା 5 ସେଣ୍ଟିମିଟର ମାପ ନେଇଗଲି। ବି ବିନ୍ଦୁକୁ କେନ୍ଦ୍ର କରି ମୁଁ ଗୋଟିଏ ଚାପ ଅଙ୍କନ କଲି, ଠିକ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, AC ର ଦୈର୍ଘ୍ୟ କେତେ? 7.2 ସେଣ୍ଟିମିଟର। ମୁଁ ସ୍କେଲରେ 7.2 ମାପ ନେଇଗଲି। ଏଇଟା ପିଲା ଦେଖ 7.2, ଠିକ ଅଛି। ମୁଁ ସି ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ କଲା ତାର ନାଁ ଦେଲି ଏ। ବର୍ତ୍ତମାନ ପିଲା ମୁଁ AC କୁ ସଂଯୋଗ କରିବି, ଠିକ ଅଛି ପିଲା। ଆଉ ପିଲା AB କୁ ସଂଯୋଗ କରିବି, ଠିକ ଅଛି ପିଲା। ବର୍ତ୍ତମାନ ମୁଁ ABC ତ୍ରିଭୁଜ ପାଇଗଲି। ତେଣୁ ଏ ବିନ୍ଦୁରୁ 6 ସେଣ୍ଟିମିଟର ନେଇ ଗୋଟେ ଚାପ ଅଙ୍କନ କରିବି ଏବଂ ସି ବିନ୍ଦୁରୁ 5.4 ସେଣ୍ଟିମିଟର ନେଇ ଉକ୍ତ ଚାପକୁ ଛେଦ କରିବି। ଯେଉଁଠି ପିଲା ଛେଦ କରିବ ତା ନାଁ ଦେବି ଡି। ତେଣୁ ପିଲାମାନେ ଆସ, ଏ ବିନ୍ଦୁରୁ 6 ସେଣ୍ଟିମିଟର ନେଇ ଏକ ଚାପ ଅଙ୍କନ କରିବା। ଏଇଟା ପିଲା ଦେଖ 6।
ଠିକ୍ ଅଛି ପିଲା, ଏଇଟା ହେଲା ପୁରା 6। ମୁଁ ଏ ବିନ୍ଦୁକୁ କେନ୍ଦ୍ର କରି ଏକ ଚାପ ଅଙ୍କନ କଲି। ଠିକ୍ ଅଛି, ଏବଂ ସି ବିନ୍ଦୁରୁ କେତେ ନେବା? 5.4। ଏଇଟା ପିଲା 5.4। ଦେଖ ପିଲା, 5.4 ନେଇ ଉକ୍ତ ଚାପକୁ ଛେଦ କଲି। ଯେଉଁଠି ପିଲା ଛେଦ ହେଲା ତାର ନାଁ ଦେଲି ଡି। ବର୍ତ୍ତମାନ ପିଲା ଏ ଡି କୁ ସଂଯୋଗ କଲି। ଏବଂ ପିଲା ଡି ସି କୁ ସଂଯୋଗ କଲି। ଠିକ୍ ଅଛି ପିଲା, ବର୍ତ୍ତମାନ ପିଲା ଏ ବି ସି ଡି ଆବଶ୍ୟକ ଚତୁର୍ଭୁଜ ଯାହାର ଏ ବି ହେଲା 5 ସେଣ୍ଟିମିଟର, ଏ ଡି ହେଲା 6 ସେଣ୍ଟିମିଟର ଏବଂ ଡି ସି ହେଲା 5.4 ସେଣ୍ଟିମିଟର। ଠିକ୍ ଅଛି ପିଲା, ବର୍ତ୍ତମାନ ପିଲା ଏଇ ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କରିବି। ତେଣୁ କିପରି ଭାବରେ ଅଙ୍କନ କରିବା ଦେଖ, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ମୁଁ ବି ସି ରଶ୍ମି ଅଙ୍କନ କରିବି, ଦେଖ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲା, ମୁଁ ବି ସି ରଶ୍ମି ଅଙ୍କନ କଲି। ବର୍ତ୍ତମାନ ପିଲା ମୁଁ ଡି ଶୀର୍ଷରେ ସି ଏ ଡି ର ଗୋଟିଏ ଏକାନ୍ତର କୋଣ ଅଙ୍କନ କରିବି। ଦେଖ କିପରି ଭାବରେ ଏକାନ୍ତର କୋଣଟି ଅଙ୍କନ କରିବ। ତେଣୁ ପିଲାମାନେ ବହୁତ ସହଜ, ଭଲ ଭାବରେ ଦେଖ। ମୁଁ ଏ ବିନ୍ଦୁକୁ କେନ୍ଦ୍ର କରି ଗୋଟିଏ ଦୈର୍ଘ୍ୟ ନେବି, ନେଇ ବର୍ତ୍ତମାନ ଏଇଠି ଗୋଟିଏ ଚାପ ଅଙ୍କନ କରିବି। ଦେଖ ପିଲା, ଏବଂ ସେଇ ଚାପକୁ ନ ବଦଳାଇ ଡି ବିନ୍ଦୁକୁ କେନ୍ଦ୍ର କରି ତାର ବିପରୀତ ପାର୍ଶ୍ୱରେ ଆଉ ଗୋଟିଏ ଚାପ ଅଙ୍କନ କରିବି। ବର୍ତ୍ତମାନ ପିଲା ଦେଖ, ଏଇ ଚାପଟି ଏଡି ଓ ଏସିକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା ତାର ମାପ ନେଇଯିବି। ଠିକ୍ ଅଛି ପିଲା, ମାପ ନେଇଗଲି। ବର୍ତ୍ତମାନ ତାର ଏକାନ୍ତର କୋଣର ଚାପ ଯେଉଁ ଛେଦ କଲା ତାକୁ ଛେଦ କରିଦେବି। ଠିକ୍ ଅଛି, ବର୍ତ୍ତମାନ ପିଲା ଏଇ ବିନ୍ଦୁ ଏବଂ ଡି ଶୀର୍ଷ ବିନ୍ଦୁକୁ ସଂଯୋଗ କରି ଗୋଟିଏ ସରଳ ରେଖା ଅଙ୍କନ କଲେ ଏହା ଏସି ରେଖାଖଣ୍ଡ ସହିତ ସମାନ୍ତର ହେବ। ବର୍ତ୍ତମାନ ପିଲା ଦେଖ, ପିଲା ଏହା ଏସି ରେଖାଖଣ୍ଡ ସହିତ ସମାନ୍ତର। ଏହା ପୂର୍ବ ଅଙ୍କିତ ବିସି ରଶ୍ମିକୁ ଯେଉଁଠି ଛେଦ କଲା ତାର ନାଁ ପିଲା ଦେଇଦେଲି ପି, ତାର ନାଁ ଦେଇଦେଲି ପି। ଠିକ୍ ଅଛି, ବର୍ତ୍ତମାନ ପିଲା ମୁଁ ଏ ପି କୁ ସଂଯୋଗ କରି, ବର୍ତ୍ତମାନ ପିଲା ମୁଁ ଏ ପି କୁ ସଂଯୋଗ କରିଦେବି। ଦେଖ ପିଲା, ସଂଯୋଗ କରିଦେଲି। ବର୍ତ୍ତମାନ ପିଲା ଏ ବି ପି ଆବଶ୍ୟକ ତ୍ରିଭୁଜ ଯାହାର କ୍ଷେତ୍ରଫଳ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। କାହିଁକି ପିଲା, ଏ ଏମ୍ ଡି ତ୍ରିଭୁଜର କ୍ଷେତ୍ରଫଳ ଏମ୍ ସି ପି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ ଏବଂ ଅବଶିଷ୍ଟ ଅଂଶ ଏ ତ୍ରିଭୁଜର ଓ ଚତୁର୍ଭୁଜର ସମାନ ଅଛି। ବୁଝିପାରିଲେ କି? ତେଣୁ ପିଲାମାନେ ଏ ବି ପି ତ୍ରିଭୁଜର କ୍ଷେତ୍ରଫଳ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ ହେଲା। ଭଲ ଭାବରେ ବୁଝିଲ? ପ୍ରଥମେ ଚତୁର୍ଭୁଜ ଅଙ୍କନ କରିଦେବ, ବି ସି ରଶ୍ମିକି ଅଙ୍କନ କରିଦେବ ଏବଂ ଡି ଶୀର୍ଷରେ ଭେରି ଇମ୍ପୋର୍ଟାଣ୍ଟ ଯେଉଁ କର୍ଣ୍ଣ କାଟିଥିବ ତାର ଗୋଟିଏ ପାର୍ଶ୍ୱ, ଅର୍ଥାତ୍ ଦେଖ ଯେଉଁ ବାହୁକୁ ବଢ଼େଇଲ ସେ ବିର ବିପରୀତ ପାର୍ଶ୍ୱରେ ଅର୍ଥାତ୍ ଡି ଶୀର୍ଷରେ ଏ ସି ସହିତ ସମାନ୍ତର କରି ଏକ ସରଳ ରେଖା ଅଙ୍କନ କରିବ। ଏହା ବି ସି ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେବ ପି ଏବଂ ଏ ପି କୁ ସଂଯୋଗ କରି ଏ ବି ପି ଆବଶ୍ୟକ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବ। ବୁଝିପାରିଲେ ପିଲା? ଏବେ ଆସ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 ପିଲା ଦେଖ, ଏ ବି ସି ଡି ଚତୁର୍ଭୁଜ ଅଙ୍କନ କର ଯେପରି ଏ ବି ହେବ 5 ସେଣ୍ଟିମିଟର, ବି ସି ହେବ 7 ସେଣ୍ଟିମିଟର, ସି ଡି ହେବ 9 ସେଣ୍ଟିମିଟର, ଡି ଏ ହେବ 10 ସେଣ୍ଟିମିଟର ଏବଂ ପିଲା ଏ ବି ସି କୋଣର ପରିମାଣ ହେବ 120 ଡିଗ୍ରୀ। ଆଇରେ ଦେଇଛି ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ପି ବି ସି ତ୍ରିଭୁଜ ଅଙ୍କନ କର, ଯାହାକି 11 ନମ୍ବର କ୍ୱେଶ୍ଚନ୍ ଭଳି। ସେହିପରି ପିଲା ଉପରୋକ୍ତ ମାପ ନେଇ ଚତୁର୍ଭୁଜର ଭିନ୍ନ ଏକ ଚିତ୍ର ଅଙ୍କନ କର, ଆଉ ଗୋଟିଏ ଚିତ୍ର ଅଙ୍କନ କରିବ ଏବଂ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବି ଡି ପି ତ୍ରିଭୁଜ ଅଙ୍କନ କରିବ। ଭେରି ଇମ୍ପୋର୍ଟାଣ୍ଟ, ଏଠି ପର୍ଟିକୁଲାର ଦେଇଛି ବି ଡି ପି ତ୍ରିଭୁଜ ଅଙ୍କନ କରିବା, ଅର୍ଥାତ୍ ପି ଡି ହେଉଛି ପିଲା କର୍ଣ୍ଣ, ଅର୍ଥାତ୍ କର୍ଣ୍ଣକୁ ଭୂମି ନେଇ ଆମେ ଆଉ ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ତେଣୁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖ। ତେଣୁ ପିଲାମାନେ ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା।
କ୍ୱେଶ୍ଚନ୍ ନମ୍ବର 12 I. ପିଲାମାନେ, ABCD ଏକ ଚତୁର୍ଭୁଜ ଯାହାର ବି କୋଣ ହେଉଛି 120 ଡିଗ୍ରୀ, ଅର୍ଥାତ୍ ABC କୋଣର ପରିମାଣ 120 ଡିଗ୍ରୀ। BC ବାହୁ ହେଉଛି 7 ସେଣ୍ଟିମିଟର, AB ବାହୁ ହେଉଛି 5 ସେଣ୍ଟିମିଟର, AD ବାହୁ ହେଉଛି 10 ସେଣ୍ଟିମିଟର ଏବଂ ପିଲା CD ବାହୁ ହେଉଛି 9 ସେଣ୍ଟିମିଟର। ତ ପିଲାମାନେ, ଏହି ଚତୁର୍ଭୁଜର 5ଟି ଅଂଶ ଦେଇଛି। ଏହା ପୂର୍ବରୁ 5ଟି ଅଂଶ ଦତ୍ତ ଥିଲେ ଆମେ ଚତୁର୍ଭୁଜ ଅଙ୍କନ କରିଛନ୍ତି। ତେଣୁ ସେହିପରି ଭାବେ ଆମେ ଏହି ଚତୁର୍ଭୁଜଟି ଅଙ୍କନ କରିବା। ଅଙ୍କନ କରିସାରି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କରିବା। ତେଣୁ ପିଲାମାନେ, ଅଙ୍କନଟି ବହୁତ ବଡ଼ ହେବ, ତେଣୁ ଭଲ ଭାବରେ ଦେଖ। ଆମେ ପିଲା ପ୍ରଥମେ BC ନେଇଯିବା 7 ସେଣ୍ଟିମିଟର। ଏଇଟା ପିଲା 7। ମୁଁ BC ନେଇଗଲି 7 ସେଣ୍ଟିମିଟର। ଏଇଟା ହେଲା ପିଲା ବି, ଏଇଟା ହେଲା ସି। ବର୍ତ୍ତମାନ ବି ଶୀର୍ଷରେ ମୁଁ 120 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ ପିଲା, ବି ଶୀର୍ଷରେ ମୁଁ ଗୋଟେ 120 ଡିଗ୍ରୀ କୋଣ ଅଙ୍କନ କରିବି। 60 ପିଲା, 120। ମୁଁ BX ଗୋଟିଏ ରଶ୍ମି ଅଙ୍କନ କରିବି। ଦେଖ ପିଲା, ମୁଁ BX ରଶ୍ମି ଅଙ୍କନ କଲି। ଠିକ ଅଛି। ଦେଖ ପିଲା, ମୁଁ ଗୋଟେ BX ରଶ୍ମି ଅଙ୍କନ କଲି। ଦେଖ ପିଲା, AB ର ଦୈର୍ଘ୍ୟ ଦେଇଛି କେତେ? 5। ମୁଁ 5 ସେଣ୍ଟିମିଟର ଦୈର୍ଘ୍ୟ ମାପ ନେଇ, ଠିକ ଅଛି, 5 ସେଣ୍ଟିମିଟର ମାପ ନେଇ ଉକ୍ତ BX ରଶ୍ମିକୁ ଛେଦ କରିବି। ଯେଉଁ ବିନ୍ଦୁରେ ପିଲା ଛେଦ କରିବ ତା ନାଁ ଦେବି ଏ। ବର୍ତ୍ତମାନ ପିଲା AD ଦେଇଛି 10 ସେଣ୍ଟିମିଟର, CD ଦେଇଛି 9 ସେଣ୍ଟିମିଟର। ତେଣୁ 9 ସେଣ୍ଟିମିଟର ମାପ ନେଇ ମୁଁ C କୁ କେନ୍ଦ୍ର କରି ଗୋଟେ ଚାପ ଅଙ୍କନ କରିବି ଏବଂ 10 ସେଣ୍ଟିମିଟର ମାପ ନେଇ A କୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବି। ଯେଉଁଠି ଛେଦ ହେବ ପିଲା ତା ନାଁ ଦେବି D। ତେଣୁ ପିଲାମାନେ ଆସ, ପ୍ରଥମେ ଆମେ 9 ସେଣ୍ଟିମିଟର ଗୋଟିଏ ମାପ ନେବା। ଏଇଟା ଦେଖ ପିଲା, ଏଇଟା ହେଲା 9 ମାପ ନେଇ ମୁଁ ବର୍ତ୍ତମାନ, ଠିକ ଅଛି ପିଲା, C କୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କଲି। ଠିକ ଅଛି। ବର୍ତ୍ତମାନ ପିଲା 10 ସେଣ୍ଟିମିଟର ମାପ ନେବି, କାରଣ AD ର ଦୈର୍ଘ୍ୟ ଦେଇଛି 10। ଦେଖ ପିଲା, 10 ସେଣ୍ଟିମିଟର ମାପ ନେଲି। ଦେଖ ପିଲା, ପୁରା 10। 10 ସେଣ୍ଟିମିଟର ମାପ ନେଇ A କୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଚାପକୁ ଛେଦ କରିବି। ଠିକ ଅଛି ପିଲା, ଯେଉଁ ବିନ୍ଦୁରେ ପିଲା ଛେଦ କଲା ତାର ନାଁ ଦେବି D। ଠିକ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, CD କୁ ସଂଯୋଗ କରିବି। ଏବଂ ପିଲା DA କୁ ସଂଯୋଗ କରିବି। ଠିକ ଅଛି ପିଲା। ବର୍ତ୍ତମାନ ABCD ଚତୁର୍ଭୁଜଟି ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ପିଲା ମୁଁ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କରିବି। ତେଣୁ ପିଲା ମୁଁ ପ୍ରଥମେ AC କର୍ଣ୍ଣ ଅଙ୍କନ କରିଦିଏ। ବର୍ତ୍ତମାନ ପିଲା CAD କୋଣର ପରିମାଣକୁ ନେଇ D ଶୀର୍ଷରେ ଗୋଟିଏ ଏକାନ୍ତର କୋଣ ଅଙ୍କନ କରିବା, ଯେପରିକି D ଶୀର୍ଷରେ ଅଙ୍କିତ ସରଳରେଖାଟି AC ସହିତ ସମାନ୍ତର ହେବ। ଦେଖ ପିଲା, କିପରି ମୁଁ କୋଣଟି ଅଙ୍କନ କରୁଛି। ଏକାନ୍ତର କୋଣ ମୁଁ ଏକୁ କେନ୍ଦ୍ର କରି ଗୋଟିଏ ଚାପ ନେଲି ଏବଂ ସେଇ ଚାପକୁ ନ ବଦଳାଇ D କୁ କେନ୍ଦ୍ର କରି ତାର ବିପରୀତ ପାର୍ଶ୍ୱରେ, AD ର ବିପରୀତ ପାର୍ଶ୍ୱରେ ଏକ ଚାପ ଅଙ୍କନ କଲି। ବର୍ତ୍ତମାନ ପିଲା ଦେଖ, ଏ ଶୀର୍ଷକୁ କେନ୍ଦ୍ର କରି ଅଙ୍କିତ ଚାପଟି AD ଓ AC କୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା ତାର ମାପ ନେଇଯିବି। ଦେଖ ପିଲା, ମାପ ନେଇଗଲି। ବର୍ତ୍ତମାନ D ଶୀର୍ଷରେ ଅଙ୍କିତ ଚାପଟି AD କୁ ଯେଉଁ ବିନ୍ଦୁରେ ଛେଦ କରିଛି ତାକୁ କେନ୍ଦ୍ର କରି ଉକ୍ତ ଦୈର୍ଘ୍ୟକୁ ଛେଦ କରିବି। ପିଲାମାନେ, ଯେଉଁଠି ଛେଦ କଲା ସେଇ ବିନ୍ଦୁକୁ ବର୍ତ୍ତମାନ ପିଲା ସେଇ ବିନ୍ଦୁ ଦୁଇଟିକୁ ସଂଯୋଗ କରି ମୁଁ ବର୍ତ୍ତମାନ ଗୋଟିଏ ସରଳରେଖା ଅଙ୍କନ କରିଦେବି। ଦେଖ, ସରଳରେଖାଟି ଅଙ୍କନ କଲି। ଦେଖ ଭଲ ଭାବରେ।
ବହୁତ ବଡ଼ ହେବ ପିଲା। ଠିକ ଅଛି। ଏହା ବି ଏକ୍ସ ରଶ୍ମିକୁ କାହିଁକି ପିଲା ବି ଏକ୍ସ ରଶ୍ମି ଏତେ ବଡ଼ ଅଙ୍କନ କରିଥିଲି ଜାଣିପାରୁଛ? ବି ଏକ୍ସ ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିବ, ଦେଖ ପିଲା, ତାର ନାଁ ଦେଲି ପି। ଠିକ ଅଛି ପିଲା। ବର୍ତ୍ତମାନ ଡି ବିନ୍ଦୁରେ ଏସି ସହିତ ସମାନ୍ତର ଭାବେ ଅଙ୍କିତ ସରଳରେଖାଟି ଏବଂ ବି ଏକ୍ସ ରଶ୍ମି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ତା ନାଁ ଦେଲି ପି। ବର୍ତ୍ତମାନ ପିଲା ମୁଁ ପି ସି କୁ ସଂଯୋଗ କରିବି। ଦେଖ ପିଲା, ବର୍ତ୍ତମାନ ପିଲା ଦେଖ, ମୁଁ ପି ସି ରଶ୍ମିକୁ, ବର୍ତ୍ତମାନ ପିଲା ଦେଖ, ମୁଁ ପି ସି କୁ ସଂଯୋଗ କରିଦେଲି। ବର୍ତ୍ତମାନ ପିଲା ଦେଖ ଭଲ ଭାବରେ, ପି ସି କୁ ପିଲା ମୁଁ ସଂଯୋଗ କରିଦେଲି। ବର୍ତ୍ତମାନ ପି ବି ସି ଆବଶ୍ୟକ ତ୍ରିଭୁଜ ଯାହାର କ୍ଷେତ୍ରଫଳ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। ବୁଝିପାରିଲେ ପିଲା? ବହୁତ ବଡ଼ ଅଙ୍କନଟେ ପିଲା। ଅଙ୍କନଟିକୁ ଦେଖ ଏବଂ ସେହିପରି ଭାବରେ ତମେ ଖାତାରେ ଅଙ୍କନ କର ଏବଂ ଚାପ ଗୁଡ଼ିକୁ ଠିକ ଭାବରେ କାଟ, ଯାହାଫଳରେ କି ଅଙ୍କନଟି ତମର ଠିକ ହେବ। ତ ପିଲା ଆସ 12 ନମ୍ବର କ୍ୱେଶ୍ଚନର second I. Question number 12 second I. Second ଆଇରେ ପିଲା ଦେଇଛି ABCD ଏକ ଚତୁର୍ଭୁଜ ନେବା ଯାହାର ବି କୋଣର ପରିମାଣ 120 ଡିଗ୍ରୀ, ବିସି ବାହୁ 7 ସେଣ୍ଟିମିଟର, AB 5 centimetre, AD 10 centimetre ଓ CD ର ଦୈର୍ଘ୍ୟ 9 ସେଣ୍ଟିମିଟର। ତେଣୁ ପିଲାମାନେ, ୟା ପୂର୍ବ କ୍ୱେଶ୍ଚନରେ ଆମେ ଚତୁର୍ଭୁଜ ଅଙ୍କନ କରିଛନ୍ତି, ତେଣୁ ସେଇଭଳି ଭାବରେ ଚତୁର୍ଭୁଜ ଅଙ୍କନ କରିବା। ତାପରେ ପିଲା ଆମେ ଏଇ ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ PBD ତ୍ରିଭୁଜ କିପରି ଭାବରେ ଅଙ୍କନ କରିବା ଦେଖ ପିଲା। ତ ପିଲା ଆସ, ପ୍ରଥମ ପିଲା ଆମେ 7 ସେଣ୍ଟିମିଟର ବିଶିଷ୍ଟ ବିସି ନେବା। ଦେଖ ପିଲା, ଏଇଟା 7, ବିସି ପାଇଗଲେ 7 ସେଣ୍ଟିମିଟର। ବି ଶୀର୍ଷରେ ଆମେ ଗୋଟେ 120 ଡିଗ୍ରୀ କୋଣ ଅଙ୍କନ କରିବା। ତେଣୁ ପିଲାମାନେ ଦେଖ, ପ୍ରଥମେ ମୁଁ କାଟିଲି 60। ତେଣୁ ପିଲାମାନେ ମୁଁ ବି ଶୀର୍ଷରେ 120 ଡିଗ୍ରୀ ଅଙ୍କନ କରିଦେଲି, ଯାହାକି ଏକ୍ସ ବି ସି କୋଣର ପରିମାଣ 120 ଡିଗ୍ରୀ। ବର୍ତ୍ତମାନ ପିଲା ଯେହେତୁ ବି ଏ ର ଦୈର୍ଘ୍ୟ 5 ସେଣ୍ଟିମିଟର, ମୁଁ ସ୍କେଲରେ 5 ସେଣ୍ଟିମିଟର ଦୈର୍ଘ୍ୟ ଗୋଟେ କମ୍ପାସରେ ମାପ କରିନେବି। ବି କୁ କେନ୍ଦ୍ର କରି ବି ଏକ୍ସ କୁ ଛେଦ କରିବି। ଯେଉଁଠି ପିଲା ଛେଦ ହେଲା ତା ନାଁ ହେଲା ଏ। ବର୍ତ୍ତମାନ ପିଲା ମୁଁ 9 ସେଣ୍ଟିମିଟର ଗୋଟିଏ ମାପ ନେବି। ସି କୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କରିବି ଏବଂ 10 ସେଣ୍ଟିମିଟର ମାପ ନେଇ, ଯେହେତୁ ପିଲା ଏ ଡି ର ଦୈର୍ଘ୍ୟ 10 ସେଣ୍ଟିମିଟର, ମୁଁ 10 ସେଣ୍ଟିମିଟର ମାପ ନେଇ ଏ କୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବି। ଠିକ ଅଛି ପିଲା, ଯେଉଁ ବିନ୍ଦୁରେ ଛେଦ କଲା ତାର ନାଁ ଦେଲି ପିଲା ଡି। ଠିକ ଅଛି। ବର୍ତ୍ତମାନ ପିଲା ମୁଁ ସି ଡି କୁ ସଂଯୋଗ କଲି ଏବଂ ପିଲା ଏ ଡି କୁ ସଂଯୋଗ କଲି। ବର୍ତ୍ତମାନ ପିଲା ମୁଁ ଏ ବି ସି ଡି ଚତୁର୍ଭୁଜ ପାଇଗଲି। ମୁଁ ଏ ବି ସି ଡି ର ସମକ୍ଷେତ୍ରଫଳ ବିଶିଷ୍ଟ ପି ବି ଡି ତ୍ରିଭୁଜ ଅଙ୍କନ କରିବି। ତେବେ ପିଲା ମୁଁ ପି ଡି କୁ ଆଗେ ସଂଯୋଗ କରିଦେବି। ମୁଁ ବି ଡି କୁ ସଂଯୋଗ କରିଦେବି। ଠିକ ଅଛି ପିଲା। ଏବଂ ପିଲା ମୁଁ ସି ଏ କୁ ସଂଯୋଗ କରି ବଢ଼େଇ ଦେବି। ମୁଁ ସି ଏ ରଶ୍ମି ଅଙ୍କନ କରିବି। ଦେଖ ପିଲା, ମୁଁ ସି ଏ ରଶ୍ମି ଅଙ୍କନ କଲି। ଠିକ ଅଛି। ବର୍ତ୍ତମାନ ଏଇ ଦୁଇଟି କର୍ଣ୍ଣ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦିଏ ଓ। ଓ ସି ର ଦୈର୍ଘ୍ୟକୁ ମାପ କର। ଓ ସି ର ଦୈର୍ଘ୍ୟ ପିଲା ଦେଖ, ଓ ସି ର ଦୈର୍ଘ୍ୟ ଏତିକି। ବର୍ତ୍ତମାନ ମୁଁ ଏ ବିନ୍ଦୁକୁ କେନ୍ଦ୍ର କରି ସି ଏ ରଶ୍ମିକୁ ଛେଦ କରିବି।
ଠିକ୍ ଅଛି ପିଲା, ଯେଉଁ ବିନ୍ଦୁରେ ପିଲା ଛେଦ କଲା ସେଇ ଛେଦ ବିନ୍ଦୁର ନାଁ ଦେବି ପି। ଠିକ୍ ଅଛି, ବର୍ତ୍ତମାନ ପିଲା ମୁଁ ପି ଡି କୁ ସଂଯୋଗ କରିବି। ଠିକ୍ ଅଛି, ଏବଂ ପି ବି କୁ ସଂଯୋଗ କରିବି। ଠିକ୍ ଅଛି ପିଲା, ବର୍ତ୍ତମାନ ପିଲା ପି ବି ଡି ତ୍ରିଭୁଜର କ୍ଷେତ୍ରଫଳ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। ବୁଝିପାରିଲ ପିଲା? ଭଲ ଭାବରେ ଅଙ୍କନକୁ ଦେଖ କିପରି ଭାବେ ଅଙ୍କନ କରାଯାଉଛି, ସେହିପରି ଭାବେ ତମେ ନିଜେ ନିଜ ଖାତାରେ ଅଙ୍କନ କର, ଦେଖିବ ତମର ଅଙ୍କନଟି ନିର୍ଭୁଲ ଭାବରେ ହେବ ଏବଂ ସର୍ବଦା ଠିକ୍ ହେବ। ତେଣୁ ପିଲାମାନେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ପିଲା ପାଠପଢ଼ା ଭଲ ଲାଗିଛି ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ ଯଦି ପାଠପଢ଼ା ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କର, ଯଦି ଆଉ କିଛି ଆବଶ୍ୟକ ଅଛି ନିଶ୍ଚିତ ଭାବରେ କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ପିଲାମାନେ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।